ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଦେବଜାନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଲା ପରେ ବର୍ତ୍ତମାନ ସେ କେଉଁଭଳି ଭାବେ ଚଳୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେବଜାନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ସିନେମା ଓ ସିରିଏଲ୍ ଓ ଆଲବମ୍ରେ ତାଙ୍କୁ ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଦୀର୍ଘ ଦିନ ଧରି ଦେବଜାନୀ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ସେ କୌଣସି ଫିଲ୍ମ କିମ୍ବା ସିରିଏଲ୍ କିମ୍ବା ଆଲବମ୍ରେ ନଜର ଆସିନଥିଲେ। ତାହେଲେ ଏହାରି ମଧ୍ୟରେ ଦେବଜାନୀ ଜବରଦସ୍ତ ମଡେଲିଂ କରୁଥିବାର ନଜର ଆସିଥିଲେ, ଯାହାକି ତାଙ୍କ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମିଳୁଥିଲା। ତ ବର୍ତ୍ତମାନ ସମୟରେ ଦେବଜାନୀଙ୍କୁ ଗୋଟିଏ ନୂଆ ଓଡ଼ିଆ ଫିଲ୍ମରେ କାମ କରିବାର ସୁଯୋଗ ମିଳିଛି। ଆଉ ଏହି ଓଡ଼ିଆ ଫିଲ୍ମଟିର ସୁଟିଂ ବର୍ତ୍ତମାନ ସମୟରେ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଜୋରସୋର ସେ ଚାଲୁଥିବାର ନଜର ଆସିଛି। ତ ଫ୍ରେଣ୍ଡସ୍, ଏହି ଫିଲ୍ମରେ ଗୋଟିଏ ଗରିବ ଘରର ଝିଅର ଅଭିନୟ କରିଛନ୍ତି ଦେବଜାନୀ ଆଉ ଏହି ଫିଲ୍ମର ହିରୋ ରହିଛନ୍ତି ସମ୍ବିତ। ତ ଫ୍ରେଣ୍ଡସ୍, ଫିଲ୍ମର ସୁଟିଂ ବର୍ତ୍ତମାନ ସମୟରେ ଜୋରସୋରରେ ଚାଲିଛି ଆଉ ଫିଲ୍ମଟିର ଜବରଦସ୍ତ ଅଭିନୟ କରୁଥିବାର ନଜର ଆସୁଛନ୍ତି ଦେବଜାନୀ। ତ ଫ୍ରେଣ୍ଡସ୍, ଦେବଜାନୀଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।